ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ। ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ଉ କରି 2500 ଲିଟର ପୋଚ ଜବତ କରାଯିବା ସହ ତାହାକୁ ନଷ୍ଟ କରାଯାଇଥିବାର ସୂଚନା ମିଳିଛି। ଚୋରା ମଦ ପ୍ରସ୍ତୁତି ଓ ମଦ ଚାଲାଣ ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗ ତରଫରୁ କଙ୍କଡ଼ାହାଡ଼, ଗୁଡ଼ୁମ, ପରିଛଳ, ଗୋପୀନାଥପୁର ଏବଂ ମଙ୍ଗଳପୁର ଗ୍ରାମରେ ଚଢ଼ଉ କରାଯାଇ ମୋଟ 2500 ଲିଟର ପୋଚ ଓ ଦେଶୀ ମଦ ଜବତ କରି ନଷ୍ଟ କରାଯାଇଛି। ଅବକାରୀ ଚଢ଼ଉ ସମ୍ପର୍କିତ ଚାରୋଟି ମାମଲା ରୁଜୁ କରାଯାଇଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ମଙ୍ଗଳପୁର ଗ୍ରାମର ଅନନ୍ତ ନାୟକ, ଗୋପୀନାଥପୁରର ପୁଷ୍ପାଞ୍ଜଳି ରାଉତରାୟ, ଗୁଡ଼ୁମର ପଙ୍କଜ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.